ଜେଜେବାପାଙ୍କର ହାର୍ନିଆ ଆଉ ଜେଜେମାର ହେଇଯାଇଛି ପାଇଲ୍ସ, ଦୁଇଟାଙ୍କୁ ମିଶାଇ ଆପଣଙ୍କୁ ନମସ୍କାର କରୁଛି ମୁଁ ଟୁକୁନା ଷ୍ଟାଇଲିଶ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ପ୍ରାୟୋଜିତ କରୁଛନ୍ତି କେହି ମିଳିଲେ ନାହିଁ, କ'ଣ କରିବୁ କହୁନାହାନ୍ତି? ଯେଉଁ ବେଳ ପଡ଼ିଗଲାଣି, ଆମେ ପ୍ରଳୟର ମୋର ଯାଇଥିଲୁ ଦୁଇ ତିନିଟା ଜାଗାକୁ, ସିଏ ଆମକୁ ଗୋଟେଇଲେ।
କି କଥା ଏଗୁଡାକ!
ଗୋଟେ ଆଡ଼ଭର୍ଟାଇଜ ଦେଇଛି ପିଚା ଫଟା ଫିନାଇଲ୍, ସିଏ ପୁଣି କହୁଛି 3 ମାସ ପରେ ପଇସା ଦେବ 350 ଟଙ୍କା। କ'ଣ କରିବୁ, କି ଅବସ୍ଥା ଖରାପ, ଆମ ଅବସ୍ଥା ଖରାପ। ଆଜି ଭାବିଥିଲି ସିନେମା ଉପରେ କହିବି, ତା ଅବସ୍ଥା ବି ଖରାପ ହେଇଗଲାଣି। ଛାଡ଼ନ୍ତୁ, ପୂର୍ବ କାଳରେ ଗୋଟେ ସିନେମା ଦେଖିଲା ଭଳିଆ ସିନେମା ଥିଲା, ସମ୍ପୂର୍ଣ୍ଣ ପାରିବାରିକ। ପୂର୍ବ କାଳରେ ସିନେମା ହେଉଥିଲା ବାପାଙ୍କ ଠାରୁ ଆଗେ ଆରମ୍ଭ କରିବା। ଜଣେ ଜଣେ ବାପା ଥିଲେ, ଦେଖିଥିବେ ପୂର୍ବ କାଳ ସିନେମାରେ, ତାର 4 ପୁଅ ଥିବେ, 4 ଝିଅ ଥିବେ, ଘରେ ଚାକର ଥିବ ରାମୁ କାକା, ଏଇଭଳିଆକୁ ନେଇକି ସିନେମା ହେଉଥିଲା। ବାପାଟି ଦେଖିଥିବେ 100ଟି ସିନେମା ଯଦି ହେଇଥିବ, 99ଟି ସିନେମାରେ ସେ ବାପଟି ହାର୍ଟ ଆଟାକରେ ମରିଥିବ। ଏମିତି ହବ, ଆପଣ ଭାବିବେ ଇଏ ବୋଧେ ଆଗରୁ ମରିବା ପ୍ରାକ୍ଟିସ୍ କରି କରିକି ଆଇଛି 6 ମାସ ଆଗରୁ। ଦେଖିବେ ସିନ୍ ଏମିତି ହେଇଥିବ, ବାପ ଘର ଭିତରେ ଗୋଟେ ସାଲ୍ଟେ ଘୋଡ଼େଇକି, ସେ ବାପର କାମ ହେଉଛି ଘର ଭିତରେ ଗୋଟେ ସାଲ୍ଟେ ଘୋଡ଼େଇକି ଫୁକୁର ଫୁକୁର ହେଇ ସେ ଭିତରେ ବୁଲୁଥିବ। ହଠାତ୍ ଦେଖିବେ ସେପଟରୁ ଗୋଟେ ଧର ତା ବିଲେଇଟା ମରିଗଲା, ତାର ସାଙ୍ଗେ ସାଙ୍ଗେ ଏମିତି ହବ। ତାଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ବାପକୁ ହାର୍ଟ ଆଟାକ୍ ପଳେଇ ଆସିବ। ହଠାତ୍ ସିନେମାରେ ଏମିତି ସିନ୍ ଚାଲିଥିବ, ହଠାତ୍ ବଡ଼ ପୁଅ ସିଆଡ଼ୁ ଦୌଡ଼ିକି ଆସିବ, ବାପା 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 ବାପା। ଇଆଡ଼େ କଥା ଶୁଣୁନଥିବ, ସାଙ୍ଗେ ସାଙ୍ଗେ କ'ଣ ହେଇଛି ବିଜୁ? ଆରେ ବିଜୁ କହୁନୁ କାହିଁକି କ'ଣ ହେଇଛି? ବାପା ସେମାନେ ମାନିକି ଟେକି ନେଇ। ଆରେ ବିଜୁ କହୁନୁ କାହିଁକି ମାନିର କ'ଣ ହେଇଛି? ବାପା ସେମାନେ ମାନିକି ଟେକି ନେଇ। ଆରେ ବିଜୁ କହୁନୁ କାହିଁକି ମାନିର କ'ଣ ହେଇଛି? ବାପା ସେମାନେ ମାନିକି ଟେକି ନେଇ। ହେ ବାଳୁ କହୁନୁ ମାନିର କ'ଣ ହେଇଛି? ମାରିଦେଲେ ମାରିଦେଲେ କହିଥିବ ତ ବାପା ଇଆଡ଼େ ଏମିତି କିଣି ପଡ଼ିବ। ସେଠୁ ହଠାତ୍ ବିଜୁ କହିବ, ବାପା ବାପା ସେମାନେ ମାରିକି ମାନିକି ମାରିନାହାନ୍ତି, ମାନି ଦିହରେ ଘମିର ହେଇଥିଲା ମାରିଦେଲେ ତା ଚାରିଟା ସାଙ୍ଗ ନେଇକି। ସେ କଥା ଶୁଣିଲା ବେଳକୁ ଆଉ କ'ଣ ବାପା ଅଛି? ବାପା ଟେବୁଲକୁ ଧରି ଆଫା ହେଇକି ପଡ଼ିଥିବ। ବାପା ସେଠୁ କହିବ, ବିଜୁ ମୋତେ ଦେ, ବିଜୁ କଥା ଦେଟାକୁ ବି ସେ ବାପା ଭଲରେ କହିପାରିବନି। କଥା ଦେ ବିଜୁ, ତୁ ବିଜୁ କଥା ଦବ, ବାପା ମୁଁ ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି ବାପା, ବିଜୁ ମୋତେ କଥା ଦେ। ଆବେ ଶଳା କଥା ତ ଦଉଛି, ଏମିତି କାହିଁ ହଉଛୁ? କଥା ନଦେଲା ପର୍ଯ୍ୟନ୍ତ ବାପ ମରିବନି। ଏଭଳି ବାପ ଥିଲା ଆଗରୁ। ମନେକର ଆମର ଯେତିକି ରାଜନେତା ଅଛନ୍ତି ସେ ସବୁ ସିନେମା କରିଥାନ୍ତି।
ଲଜ୍ଜା।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ବହୁତ ଭଲ ପାଏ, ସିଏ ଧର ହିରୋ ହେଇଥାନ୍ତେ, ଗୋଟେ ହିରୋ ଡାଇଲଗ୍ କହିଲୁ, ଅନୁଭବ ଭାଇଙ୍କ ଡାଇଲଗ୍ଟା ହଉ, ଏ ଭାବନା ଏ 6 ଫୁଟ 2 ଇଞ୍ଚ ଟୋକା ତୋ ଆଗରେ ଠିଆ ହେଇକି ଫାଙ୍କା ରୋଲ୍ ଦେଖାଉଛି, ମାରିବି ଏଇଠି ପଡ଼ିବୁ ସେଇଠି। ଧର ଏଇଟାକୁ ନବୀନ ବାବୁ କହୁଛନ୍ତି, କେମିତି କହିବେ?
ଏଇ ଟିକେ ରୁହ, ଲେଖା ହେଇଛି, ତୁ ଭାବେନି ଏ 6 ଫୁଟ, ଏଟା କଣ ଲେଖିଛୁ, 2 ଇଞ୍ଚ, 2 ଇଞ୍ଚ ଟୋକା ତୋ ଆଗରେ ଠିଆ ହୋଇ ଫାଙ୍କା ରୋଲ ଦେଖାଉଅଛି, ଦରକାର ପଡ଼ିଲେ ଗୋଟାଏ ଗୋଇଠା ମାରିବି, ଏଇଠୁ ମାରିବି ସେଠାରେ ପଡ଼ିବି, ବୁଝେଇଲୁ? ଆପଣମାନେ ଖୁସି ତ?
ଚିନ୍ତା କଲେ ଫିଲ୍ମ 3 ଦିନ ଲାଗିଯାନ୍ତା ଗୋଟେ ଫିଲ୍ମ ସରିବାକୁ। ମନେ କରନ୍ତୁ ଆମର ଆଉ ଜଣେ ମୋର ବହୁତ ଫେଭରାଇଟ୍ ରାଜନେତା ପ୍ରସନ୍ନ ପାଟଶାଣୀ ମହୋଦୟ ବହୁତ କବିତା କହନ୍ତି, ତାଙ୍କୁ ମନେକର ଭିଲିଆନ କରିଦିଆଯାଇଛି। ହ୍ୟାଲୋ ଗେଡ଼ି, କାହିଁକି ହେଉଛି ଏମିତି ମୋଡ଼ି ମାଡ଼ି, ଆସୁନୁ ଚିରି ଦେବି ଫାଡ଼ି ଦେବି ତୋରି ଶାଢ଼ୀ, ହ୍ୟାଲୋ ଗେଡ଼ି କ'ଣ କରୁଛୁ କିଲୋ, ବଢ଼ିଗଲାଣି କ'ଣ ତୋରି ଦାଢ଼ି, ହ୍ୟାଲୋ ଗେଡ଼ି। ବାବା ଯଦି ରୋମାଣ୍ଟିକ୍ ହିରୋ ହେଇଥାନ୍ତେ, ହିରୋଇନ୍କି କ'ଣ କହିଥାନ୍ତେ? ଆହା ଆକାଶ ଠାରୁ ଲମ୍ବିଛି ପାତାଳ ପର୍ଯ୍ୟନ୍ତ ତୁମରି ଚୁଟି, ତୁମେ କିଏ, ତୁମେ ଚଢ଼ି ଆସୁଛ ହଳଦିଆ ସ୍କୁଟି, ତୁମେ କିଏ ଗୋ ହିରୋଇନ୍? ଖାଲି କବିତାରେ ସଜାଇଥାନ୍ତା ଫିଲ୍ମ। ଧର ସୁର ଭାଇ ଆମର ହିରୋ ହେଇଛନ୍ତି, ହଠାତ୍ ଭିଲିଆନ ଟେକି ନେଇଗଲା ତାଙ୍କ ଭଉଣୀକି, ସୁର ଭାଇ ସେମିତି ସାଙ୍ଗେ ସାଙ୍ଗେ କ'ଣ କହିବେ? ଲଗାତାଳେ ମାଡ଼େ ଚାଲ। ମାନେ ଚିନ୍ତା କଲେ 10 ଟଙ୍କା ଯିବେ, ସେ ହିରୋ ମାନେ ଯେଉଁ ଭିଲିଆନ ତା ଭଉଣୀକି ମାଡ଼ିକି ଧରିଥିବ, 2-4 କନମୂଳିଆ ପକେଇବେ, ନେଇ ପଳେଇ ଆସିବେ। ଏଇ ମାନେ ହିରୋ ହିରୋଇନ୍ ଭିଲିଆନ ହେଇଥାନ୍ତେ, ଦେଖିଥାନ୍ତେ କେଉଁ ଭଳିଆ ସିନେମା ହେଇଥାନ୍ତା। ଆଗରୁ ସିନେମାରେ ଦେଖିଥିବେ ଗୀତ ହେଉଥିଲା, ଗୀତ ଭାରି ମାନେ ରୋମାଣ୍ଟିକ୍ ଗୀତ ଆଡ଼କୁ ଟିକେ ଯିବା। ଆଗରୁ ରୋମାଣ୍ଟିକ୍ ଗୀତ ସିନେମାରେ କେମିତି ହେଉଥିଲା? ବାଟୋଇ ଭାଇ ଚାହୁଁଛ କାହିଁ ଆମ ଦୀପରେ ରହିବ କି, 40 ଝିଅ ଏମିତି ଗରା ଧରିକି ଫାକୁଲ ଫାକୁଲ ହେଇକି ସେଠି ନାଚିକି ବୁଲୁଥିବେ, ଆମ ଦୀପରେ ରହିବ, ଗୋଟେ ଗରା ପଡ଼ିଗଲା, ଜଣଙ୍କ ଗୋଡ଼ ଭାଙ୍ଗିଗଲା। ମାନେ ଆଗରୁ ଏମିତି ସିନେମା ହେଉଥିଲା। ଶାଢ଼ୀ ପିନ୍ଧିଥିବ ହିରୋଇନ୍, ଆଗରୁ ସିନେମାରେ ଆଇଟମ୍ ଗୀତ ସରିଯାଉଥିଲା, କେତେ ମାର୍ଜିତ ଥିଲା। ମୋ ଜେଜେ ଥରେ ଯାଇଥିଲେ ପୁରୁଣା କାଳିଆ ସିନେମା ଦେଖିବାକୁ, ଶାଢ଼ୀରେ ଦେଖିକି ଆସି କାନ୍ଦି ପକେଇଲେ, କହିଲେ ସେ ହିରୋଇନ୍ ଆଇଟମ୍ ଗୀତ କଲା, ମୋତେ ଲାଗିଲା ଯେମିତି କହିବୁ ପବିତ୍ର ପବିତ୍ର ହେଇଗଲା ମୋ ମୁହଁ। କିନ୍ତୁ ଏବେକା ସିନେମାରେ ଗୋଟେ ଫିଲ୍ମ ମୋ ଜେଜେଙ୍କର ମୋର ଦେଖିବାକୁ ଯାଇଥିଲୁ, ସେ ଫିଲ୍ମ ହେଉଛି, ସେଥିରେ ହିରୋ ହେଉଛନ୍ତି କ'ଣ ଲୋ, ଅମୀର ଖାନ, ହିରୋଇନ୍ ହେଉଛନ୍ତି କାଟିନା ଖାନ, କାଟିନା ଖାନ ନା କେଫ୍, କାଟିନା କେଫ୍ ତା ଦେହରେ ହିରୋଇନ୍। ବିଶ୍ୱାସ କରିବେନି, ହିରୋଇନ୍ ସେଇ ଶାଢ଼ୀ ପିନ୍ଧିକି ବାହାରିଲା। ମୋ ଜେଜେ ଭାରି ଖୁସି, ଯାହା ହଉ ହିରୋଇନ୍ ଗୋଟେ ଶାଢ଼ୀ ପିନ୍ଧିକି ବାହାରିଲା। ହଠାତ୍ ଆରମ୍ଭ ହେଇଛି ନେମେ କମଲି କମଲି, ଶାଢ଼ୀଟାକୁ ଖୋପାଡ଼ି ଦେଲା।
ମୋ ଜେଜେ ଏଠି ବସିଥିଲେ, ବସିଥିଲେ, ଲୁଙ୍ଗିଟାକୁ ଖୋଲିକି ଖୋପାଡ଼ି ଦେଲେ ଆଗକୁ। କାହିଁ କହିଲେ? ଭାରି ଉତ୍ତେଜିତ ଗୀତ ନା, ଜେଜେ ସାଙ୍ଗେ ସାଙ୍ଗେ ଅସଂଯତ ହେଇଗଲେ। ସେଠୁ ମୁଁ କହିଲି, ହଉ ଜେଜେ ବସନ୍ତୁ। ତାପରେ ପୁଣି ଗୀତ ଆରମ୍ଭ ହେଲା, ନିମେ କମଲି କମଲି ନିମେ କମଲି। ତାପରେ ସାର୍ଟଟାକୁ ଖୋପାଡ଼ିଲା। ସାର୍ଟଟାକୁ ଯେତେବେଳେ ଖୋପାଡ଼ିଛି, ମୁଁ ଇଆଡ଼େ କଣ୍ଟ୍ରୋଲରେ ନାହିଁ କି ଜେଜେ କଣ୍ଟ୍ରୋଲରେ ନାହାନ୍ତି। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖୁଛୁ। ବିଶ୍ୱାସ କରିବେନି, ଗୀତ ଚାଲିଛି, ଏବେ କମଲି କମଲି ନିମେ କମଲି କମଲି। ତାପରେ ଫଟକିଣି ପେଣ୍ଟଟାକୁ ଖୋଲିକି କଟ୍ରିନା ଫୋପାଡ଼ି ଦେଲା। ତାପରେ ଜେଜେ ଇଆଡ଼େ ପୁରା ଅସଂଯତ ଅସମ୍ଭାଳ ଅବସ୍ଥାକୁ, ଏମିତି ଅବସ୍ଥାକୁ ଜେଜେ ପଳେଇ ଆଇଲେଣି। ତାପରେ ହଠାତ୍ ଦେଖିଲା ବେଳକୁ 4 ମିନିଟ୍ 20 ସେକେଣ୍ଡରେ ଭାଗ୍ୟ ଭଲ ସେ ଗୀତଟା ସରିଗଲା। 4 ମିନିଟ୍ 25 ସେକେଣ୍ଡ ଯଦି ଯାଇଥାନ୍ତା, ମୁଁ କଟ୍ରିନା କୈଫର ସବୁ ଦେଖି ପକେଇଥାନ୍ତି। ଇଏ ଥିଲା ଆଜ୍ଞା ଆଇଟମ୍ ଗୀତ, ଉତ୍ତ୍ୟକ୍ତ ଜନିତ ଗୀତ। ମୋର ଗୋଟେ ସାଙ୍ଗ, ଆମେ ଚାରିଜଣ ଯାଇଥିଲୁ ଗୋଟେ ଫିଲ୍ମ ଦେଖିବାକୁ। ସେଥିରେ ଗୋଟେ ଆଇଟମ୍ ଗୀତ, ହିରୋଇନ୍ ସୁଇମିଂ ପୁଲରେ କଷ୍ଟ୍ୟୁମ୍ ପିନ୍ଧିକି ଅଙ୍ଗ ଲଗା ଦେ ରେ ଏମିତି ହେଇଗଲା। ମୋର ଗୋଟେ ସାଙ୍ଗ ଧଡ଼ିକିଣି ବାଥରୁମ୍ କବାଟ ଭାଙ୍ଗିକି ପଳେଇଲା। କହିଲା, ମୁଁ ଆସେ 5 ମିନିଟ୍ ଛାଡ଼ିକି, ତାପରେ ଯା ପାର ତା ହେବ ଦେଖାଯିବ। ଇଏ ଗଲା ଆଜ୍ଞା ଆଇଟମ୍ ଗୀତ। ତାପରେ ଆସିବେ ଭିଲିଆନ୍। ଆଗରୁ ଯେଉଁ ଭିଲିଆନ୍ ଥିଲେ, ଭାରି ମାନେ ସୋଫିଷ୍ଟିକେଟେଡ୍ ଭିଲିଆନ୍ ଥିଲେ। ହିରୋଇନକୁ ଖୁମ୍ପିବେ ମାନେ ତାକୁ ପଚାରିକି, କିଲୋ ରାଜା ସାହେବର ବଙ୍ଗଳା ଭିତରକୁ ଥରେ ଆସୁନୁ। ମାନେ ହିରୋଇନ୍ ଯଦି କହିବ ହଁ ଯିବି, ତାହେଲେ ଆସିଲେ ତାକୁ ଖୁମ୍ପି ପକେଇବେ। କିନ୍ତୁ ବର୍ତ୍ତମାନ ହିରୋଇନ୍ ଭିଲିଆନକୁ ଇସାରା କରିଦେଇଥିବେ। ଏତେ ଇଏ ହିରୋଇନ୍, ଇଏ ଏଡ଼ିକି ଖଣ୍ଡେ ପିନ୍ଧିଦେବ ପ୍ୟାଣ୍ଟ ଖଣ୍ଡେ, ଠିକ୍। ତୁ ତ କଲେଜ ଯାଉଛୁ, ତୁ କଲେଜ ଡ୍ରେସ୍ ପିନ୍ଧିକି ଯାଉନୁ। ଦେଖିଥିବେ ଯେଉଁ ଫିଲ୍ମ ହଉ, ହିରୋଇନ୍ର କଲେଜ ଡ୍ରେସ୍ ନଥିବ ନା, ତାର ସେ ଜିନିଷ ପାଇବେନି। ସିଏ ଏଡ଼ିକି ଖଣ୍ଡେ ଡ୍ରେସ୍ ପିନ୍ଧେଇ ଆସିକି, ଭିଲିଆନ୍ ତ ତା ବାଟରେ ତାର ବସିକି ଗଞ୍ଜେଇ ଟାଣିବ, ତାର ସେଟା କଥା, କି ସିଗାରେଟ୍ ଟାଣୁଥିବ, ଇଏ ଯାଇ ତାରି ପାଖରେ ଅଙ୍କଲ ତେରେ ଖାଲି ଏତିକି କହିଥିବ। ସିଏ ଭିଲିଆନ ଦୂରରେ ଥାଉ ଆଜ୍ଞା। ମୁଁ ଆଜ୍ଞା ଗୋଟେ ଫିଲ୍ମ ଦେଖୁଥିଲି, ହିରୋଇନ୍ ଯେମିତି ଏମିତି ହେଲା, ମୁଁ ବା ନିଜକୁ ସମ୍ଭାଳି ପାରିଲିନି, ଗୋଟେ ଟିଭି କୁଣ୍ଡେଇ ପକେଇଲି। ଭିଲିଆନ ଦୂରରେ ଥାଉ। ସେଠୁ ଭିଲିଆନ ଆସିକି, ସିଏ ଯେଉଁ ଭିଲିଆନ, ଆଲୋ ଆସୁନୁ, ତତେ ଆଜି ଖୁମ୍ପି ଖୁମ୍ପି ଖେଳେଇ ଖେଳେଇ। ଆଜିକାଲି ଡାଇଲଗ୍ ସବୁ ଲେଖା ହେଉଛି, ଅଦ୍ଭୁତ ପ୍ରକାର ଡାଇଲଗ୍। ଜଣେ ଲେଖିଲେ ଗୋଟେ ଡାଇଲଗ୍, ମାନେ ଭିଲିଆନ ଡାଇଲଗ୍ ମାରୁଛି, ଆଲୋ ଆସୁନୁ, ତତେ ଆଜି ଖୁମ୍ପି ଖୁମ୍ପି ଖେଳେଇ ଖେଳେଇ ଖେଞ୍ଚି ଖେଞ୍ଚି ତୋ ବଡ଼ିଟାକୁ ଡିଟେକ୍ସନ୍ କରି ଦେଖିବି ତା ଭିତରେ। ତୁ କ'ଣ ସାଇନ୍ସ ପାଠ ପଢ଼ୁଛୁ ନା କ'ଣ? ଆଁ, ଏଗୁଡ଼ା ହେଉଛି ଭିଲିଆନ ଡାଇଲଗ୍। ହିରୋଇନ୍ର ମାଆକୁ ଦେଖି ଭିଲିଆନ କହୁଛି, ପୁରୁଣା ପାଚେରୀ ପ୍ଲାଷ୍ଟର ଜମା ବି ଝଡ଼ିନି, ରଙ୍ଗ ଚୂନ ମାରି କମ୍ପ୍ଲିଟ୍ କରିଦେଲେ ତୁ ତ ଦାଉ ଦାଉ ହେଇ ଜଳିବୁଲୋ। କିରେ, ତୁ ତ ବାଳୁକୁ ଆଇଛୁ ହିରୋଇନ ଖୁମ୍ପିବାକୁ, ତାକୁ ତ ଖୁମ୍ପି ଦବୁ ପଳେଇବୁ, ହିରୋଇନ ବୋଉ ପାଖରେ କି ବାଳ କାମ? ଆଗରୁ ଦେଖିବେ ଶେଷ ସିନ୍, ଯେତେବେଳେ କ୍ଲାଇମାକ୍ସ ସିନ୍ ଆସିବ, ସେତେବେଳେ ଭିଲିଆନ କ'ଣ କରିଥିବ ନା, ହିରୋର ବାପା, ତା ବୋଉ, ତା ବଡ଼ ବୋଉ, ତାଙ୍କ ସମୁଦି, ତାଙ୍କ ସମୁଦୁଣୀ, ତାଙ୍କ ବଡ଼ ବାପା, ସମସ୍ତଙ୍କୁ ବାନ୍ଧି ନେଇଥିବ, ଗ୍ୟାରେଜ ଘରେ ବାନ୍ଧି ଦେଇଥିବ। ହିରୋର ଆଉ କାହାକୁ ପାଇବନି। ଦରକାର ପଡ଼ିଲେ ସାପ, ମାଙ୍କଡ଼, ହାତୀ ପର୍ଯ୍ୟନ୍ତ ଆସି ହିରୋକୁ ମୁକୁଳିବାକୁ ଚାଲି ଆସିବେ ତା ପରିବାରକୁ। କିନ୍ତୁ ବର୍ତ୍ତମାନ ହିରୋ ଗୋଟିଏ ଟୋକା ଯିବ, ଠିଆ ହେବ, ଭିଲିଆନକୁ ପିଟି ପିଟିକି ତା ବାପା ମାଆଙ୍କୁ ଫିଟେଇକି ନେଇକି ଆସିବ। ତା ଭିତରେ ହିରୋକୁ ଯେତେ ଗୁଳି ମାର, ସେ ଶଳାଟି ମରିବନି। ହଁ, ମାନେ ମୁଁ ଦେଖିଛି ଗୋଟେ ଫିଲ୍ମରେ ହିରୋ ଏଇଠି ଥୋଇକି ଭିଲିଆନ ଗୁଳିଟାକୁ ଚିପିଲା, ବନ୍ଧୁକ ଚେପା ହେଇଗଲା, ମୋର ହିରୋ ମଲାନି। କାହିଁକି ନା ହିରୋ ମରିବନି ବା, ଲେଖା ହେଇଛି ଫିଲ୍ମରେ ହିରୋ ମରିବନି। କିନ୍ତୁ ହିରୋ ମୁଁ ଦେଖିଛି ଭିଲିଆନ ହେଇ ରାଉତ ଘର ଗଡ଼ାରୁ ଗଡ଼ୁଛି, ଗୁଳିଟେ ମାରିଦେଲା, ସାଇକଲ ଭିତରେ ପଶି, କାର୍ବାଇଟ୍ ଦିଆ ଆମ୍ବ ଭିତରେ ପଶି, ଫୁଲମାଳ ଭିତରେ ପଶି ବାଜିଲା, ଭିଲିଆନ ଓଲଟିକି ପଇଲା ପାରା ଭଳିଆ ଖତମ। ଚିନ୍ତା କରୁନାହାନ୍ତି କେଉଁ ଭଳିଆ ସିନେମା ମାନେ କେଉଁଠିକି ଗଲାଣି। ଆଉ ଗୋଟେ କଥା, ଗୋଟେ ଫିଲ୍ମ ଗାଁରେ ଗୋଟେ ତିନିଟା ତାରିଣୀ ଭଜନ କରିଦେଇ ପଳେଇଛି, ଏଠି ଆସିଲା ବେଳକୁ ହିରୋ ତା ନାଁ ହେଉଛି ବାଙ୍କା। ସବୁ ସେଠୁ ମାନେ ଆଡ଼ଭର୍ଟାଇଜମେଣ୍ଟ କେମିତି ହେବ? ଧର ହିରୋ ନାଁ ହେଉଛି ବାଙ୍କା, ଫିଲ୍ମ ନାଁ ହେଇଥିବ ବାଙ୍କା ଛୁଇଁଦେଲା ଭାଇ ବୋହୂ। ଆଉ ଗୋଟେ କଥା, ଆପଣମାନେ ସବୁବେଳେ ଗୋଟେ କମ୍ପ୍ଲେନ୍ କରୁଛନ୍ତି ଯେ ଆମେ ସିନେମା ଦେଖିଲେ ଆମର ମନକୁ ଯାଉନି, ଭଲ ଲାଗୁନି। କ୍ରିସ୍ ସିନେମା ଆସି 2 କୋଟି କରିଦେଉଛି, ୟଶର ସିନେମା କେଜିଏଫ୍ ଆସି 10 କୋଟି କରିଦେଉଛି ଓଡ଼ିଶାରେ, କିନ୍ତୁ ଆମ ସିନେମା ଦେଖିଲା ବେଳକୁ 5 ଲକ୍ଷ, 7 ଲକ୍ଷ। ଗୋଟେ ଫିଲ୍ମ ରିଲିଜ୍ କରିଦେଲେ ତାର ଇନକମ୍ ହେଇଛି 7520 ଟଙ୍କା। ଫିଲ୍ମ ହଲ୍ ପାଖକୁ ଗଲାବେଳକୁ ସେ ପ୍ରଡ୍ୟୁସର ଡାକୁଛି, ଆସୁନା, ଆମ ସିନେମା ପଡ଼ିଛି, 30 ଟଙ୍କା ଦେବୁ, ଦେଖିବ, ଆସ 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 ଆସ, ବଢ଼ିଆ ସିନେମା, ବଢ଼ିଆ ସିନେମା। ଗଲାବେଳକୁ ୟଶର ଫିଲ୍ମଟାକୁ ଟିପି ଦେଇଛନ୍ତି। ଧର ଗୀତ ଅଛି, ଏ ନାଡ଼ୁ ଗଡ଼ୁ ସୁନାଡ଼ୁ ପୁଡ଼ଗାଡ଼ୁ ଚୁଡ଼ପାଡ଼ୁ ପୁଡ଼ପାଡ଼ୁ ଚିଡ଼ିତାଡ଼ୁ, ମାନେ ଆଣ୍ଡୁସ୍ତାଡ଼ୁ, କ'ଣ ଗୋଟେ ଗୀତ ଅଛି, କିନ୍ତୁ ଆମର ସେଟା ଓଡ଼ିଆ ଟିପି, ଏ ଝିଅର ଗାଲ ନାଲି, ତାକୁ ଦେଖିଲେ ମନ ଖିଲି ଖିଲି, ଫୁକୁର ଫୁକୁର ଯାଉଛି ଚାଲି, ତାକୁ ଦେଖି ମନ ହେଲା ଖିଲି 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 ଖିଲି। ମାନେ ଏଇଭଳିଆ ଯଦି ତମେ ଟିପିବ, କେଉଁ ହିସାବରେ ଚାଲିବ ସିନେମା କହୁନାହାନ୍ତି? ଇଏ ଆଜ୍ଞା ସିନେମାକୁ ବିପର୍ଯ୍ୟୟ ଆଡ଼କୁ ଟାଣି ନେଉଛି। କିଛି ଡିରେକ୍ଟର, ପ୍ରଯୋଜକ ଅଛନ୍ତି ଯେଉଁମାନେ ଅନେଷ୍ଟଲି କାମ କରୁଛନ୍ତି ଏବଂ ସିନେମା ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ରଖିଛନ୍ତି। ଏଇମାନେ ରୁହନ୍ତୁ, କଳାକାର ବଞ୍ଚନ୍ତୁ, ସିନେମା ବଞ୍ଚିବ ଆଉ ସିନେମା ଆଗକୁ ଯିବ। ଆଉ ବହୁତ କଥା ଅଛି ସିନେମା, ପୁରୁଣା ସିନେମା, ନୂଆ ସିନେମା ଭିତରେ, ମୁଁ ଆପଣମାନଙ୍କୁ ଆଉ କେତେବେଳେ କହିବି ସମୟ ହେଲେ। କିନ୍ତୁ ଆଜି ମୋତେ ବିଦାୟ ଦିଅନ୍ତୁ। ବିଦାୟ ନେଉଛି। ପିଚା ଫଟା ଫିନାଇଲ୍ ପ୍ରେଜେଣ୍ଟ ଆଜିର କାର୍ଯ୍ୟକ୍ରମ cinema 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 cinema.
ନା, ଆଉ କ'ଣ ଲାଷ୍ଟ କଥା ଆଉ କ'ଣ କହିବେ କି ନା ମାନେ?
ଭାତଟେ ହବ, ଡାଲିଟେ ହବ, ଭାତଟେ ହବ, ଡାଲିଟେ ହବ,